ସାଙ୍ଗମାନେ, ଫାଇନାଲି ଆମ ଲକ୍ଷ୍ମୀ ପୂଜା ଏଠି ଏବେ ଆରମ୍ଭ ହେଇଯାଇଛି। ଆଉ ଆମ ଢେଙ୍କାନାଳରେ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ହେଉଛି ଆମର ବହୁତ ଫେମସ୍। ଆମେମାନେ କାଲି ସନ୍ଧ୍ୟାବେଳେ ଯାଇଥିଲୁ, ଆମ ଗାଁର ଗୋଟେ ଛୋଟ ଆୟୋଜନ ହେଇଥିଲା ସେଠି, ହେଲେ ବହୁତ ଭଲରେ ବି ଡେକୋରେସନ୍ ହେଇଥିଲା। ଆମେ ସେଠି ଗଲୁ କାଲି ସନ୍ଧ୍ୟାବେଳେ, ବୁଲାବୁଲି କରିଦେଇକି ଆସିଲୁ। ଆଉ ସେଠି ଆମକୁ ବହୁତ ଭଲ ଲାଗିଲା, କାରଣ ଏଠି ବହୁତ ଭଲରେ ଡେକୋରେସନ୍ କରିଥିଲେ ଆଉ ମା ଲକ୍ଷ୍ମୀଙ୍କ ମୂର୍ତ୍ତିକୁ ବି ବହୁତ ଭଲ ସୁନ୍ଦର ଭାବରେ ତିଆରି କରିଥିଲେ। ଆଉ ସେଠି କେତେ ଲାଇଟ୍ ଦେଖନ୍ତୁ ଲାଗିଛି। ଗାଁରେ ଏମିତି ବି ପାଳନ କରୁଛନ୍ତି ବୋଲି ମୋତେ ବହୁତ ଟିକେ ଖୁସି ଲାଗିଲା। ଆଉ ମୁଁ ଏଥର ପ୍ରଥମ ଥର ପାଇଁ ଆସିଛି ଏଠିକି ଲକ୍ଷ୍ମୀ ପୂଜା ଦେଖି, ତଥାପି ବି ବହୁତ ହି ଭଲ ଲାଗିଲା। ଆଉ ଆମେ ସମସ୍ତେ ଟିକେ ପ୍ରାର୍ଥନା କଲୁ ମାଆଙ୍କ ପାଖରେ। ଆଉ ମାଆଙ୍କୁ ଟିକେ ପ୍ରାର୍ଥନା କରିସାରିବା ପରେ ଆମେ ସେଠି ଟିକେ ବୁଲାବୁଲି କଲୁ। ଆଉ ଏଠି ମୋ ସାନ ଭଉଣୀମାନେ ଆସିଛନ୍ତି ସମସ୍ତେ, ଆଉ ମୋ ବୋଉ ଆସିଛି, ମୋ ଖୁଡ଼ି ଆସିଛନ୍ତି, ଆମେ ସମସ୍ତେ ମିଶିକି ଆସିଛୁ। ମୋ ଭଉଣୀମାନେ ସମସ୍ତେ ଆସିଛନ୍ତି। ଆଉ ଆମେ ଏଠି ଟିକେ ବୁଲାବୁଲି କରିସାରିଲା ପରେ।